ଆସନ୍ତୁ ବନାଇବା ହୋମମେଡ୍ ବସା ଦହି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଘରେ କେମିତି ବସା ଦହି ବନେଇବା ବା ମାର୍କେଟ ପରି ମୋଟା ଦହି କେମିତି ବନେଇବା, ତାହା ମୁଁ ଆଜି କରିବି। ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆମେ କ୍ଷୀରକୁ ଟିକେ ଗରମ କରିଦେବା। କ୍ଷୀରକୁ ଭଲ ଭାବରେ ଗରମ କରିଦେଲେ ଥଣ୍ଡା 1 ଲିଟର କ୍ଷୀର ନେଇଛି ମୁଁ। କ୍ଷୀର ତ ଆମର ସିଝିଗଲାଣି। ନଖ ଉଷୁମ ଯେତେବେଳେ ଥିବ ସେତେବେଳେ ଆମେ ଦହି ପକେଇକି ବସେଇବା। ମୁଁ ଏ ଦହି ଫ୍ରେଶ୍ ଦହି ନେଇଛି। କ୍ଷୀରକୁ ଆମେ ଥଣ୍ଡା କରିବାକୁ ଦେବା। ଆମର ତ କ୍ଷୀର ନଖ ଉଷୁମ ହେଇଯାଇଛି। ଆମେ ଏହାକୁ ଦହି ବସେଇଦେବା। ଦେଖନ୍ତୁ, ମୋ ହାତ ବୁଡ଼େଇ ପାରୁଛି, ସେମିତି ନଖ ଉଷୁମ କରିବେ। ଏଥିରେ ଆମେ ଦହି, ପୁରୁଣା ଦହିରୁ 2 ଚାମଚ ଲେଖାଏଁ ପକେଇ ଗୋଳେଇ ଦେବା। ଦହିକୁ ପକାଇ ଗୋଳେଇ ଦେବେ। ଗୋଟେ ଜାଗାରେ ପକେଇଲେ ଦହି ବସି ନଥାଏ, ଯେଉଁ ଜାଗାରେ ପକେଇବେ ସେଇ ଜାଗାରେ ବି ବସିଯିବ। ସେଥିପାଇଁ ଏମିତି ଗୋଳେଇ ଦେବେ। 7-8 ଘଣ୍ଟା ପାଇଁ ଆମେ ବନ୍ଦ କରି ରଖିଦେବା। 7-8 ଘଣ୍ଟା ପରେ ଦେଖିବା କେମିତି ହେଇଛି। ଆସନ୍ତୁ ଦେଖିବା 7-8 ଘଣ୍ଟା ପରେ ଆମ ଦହି କେମିତି ଜମିଛି। ଦେଖନ୍ତୁ ଆମ ଦହି କେମିତି ଜମିଛି। ଏମିତି କରିବେ, ଭଲ ବସା ଦହି ହବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଦହି, ଟିକେ ବି ପାଣି ନାହିଁ। ଏମିତି କ୍ଷୀରକୁ ଭଲରେ ମାରିଦେବେ, ତାହେଲେ ଏମିତି ଭଲ ଦହି ଆପଣ ପାଇବେ। ପ୍ରସ୍ତୁତ ହେଇଗଲା ଆମର ହୋମମେଡ୍ ବସା ଦହି।